ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆମ ଜିଲ୍ଲାର ସ୍ଥିତି ବିଷୟରେ, ଯାଜପୁର ଜିଲ୍ଲାର ସ୍ଥିତି ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମର ଗୋଟିଏ ଯେଉଁ ବ୍ରହ୍ମବରଦା ଯେଉଁଠି ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା, ସେଠି ବର୍ତ୍ତମାନ ମଧ୍ୟ ସଟ୍ଡାଉନ୍ କଣ୍ଟିନ୍ୟୁ କରୁଛି। ଆମେ ତାକୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ ଏବଂ ତା'ର ଆଖପାଖ 10ଟି ଗାଁରେ ଏଇ ଯେଉଁ ସଟ୍ଡାଉନ୍ ବଳବତ୍ତର ରହିଛି। ସେ ଏରିଆରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଏସେନ୍ସିଆଲ୍ କମୋଡ଼ିଟିଜ୍ ଯେମିତି ପହଞ୍ଚି ପାରିବ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା, ମେଡ଼ିସିନ୍ସ ଏସବୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ସ୍ଥାନୀୟ BDO ଏବଂ ତହସିଲଦାରଙ୍କୁ ଡେଜିଗ୍ନେଟ୍ କରାହେଇଛି। ସେମାନେ ମଧ୍ୟ ସେଠି 24 ଆୱାର୍ସ ରହୁଛନ୍ତି ସେ ସ୍ପଟ୍ରେ ଏବଂ ସମସ୍ୟାର ସମାଧାନ କରୁଛନ୍ତି। ଏତଦ୍ ବ୍ୟତୀତ ସାରା ଜିଲ୍ଲାରେ ଲକଡାଉନ୍ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ହାଟ ବଜାର ଗୁଡ଼ିକ ଥିଲା, ତାକୁ ଗୋଟିଏ ଜାଗାରେ ନକରି ବିଭିନ୍ନ ଜାଗାରେ ସେଗ୍ରିଗେଟ୍ କରିବା ପାଇଁ ପଦକ୍ଷେପ ନେଇଛୁ, ଯେମିତି ଗ୍ରାହକମାନଙ୍କୁ ବେଶୀ ଦୂର ଚାଲିକି ଆସିବାକୁ ପଡ଼ିବ ନାହିଁ ବା ଗାଡ଼ି ଧରି ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ବିକ୍ରୟ କରିବାକୁ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଆସି ପହଞ୍ଚି ପାରିବେ, ସେମାନଙ୍କୁ ଆସନ୍ତାକାଲିଠାରୁ ପାସ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଯେଉଁମାନେ ପ୍ରତି ହାଟ ଆଉ ମାର୍କେଟ ଦାୟିତ୍ୱରେ ଯେଉଁ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସେଠି ସ୍ପଟ୍ରେ ତାଙ୍କୁ ପାସ୍ କାଲିଠାରୁ ଇସ୍ୟୁ କରିବେ। ଏବଂ ତେଣୁ ଚାଷୀ ଏବଂ ବେପାରୀମାନଙ୍କୁ ମୋର କହିବାର କଥା, ସେମାନେ ନିର୍ଭୟରେ ଆଣିକି ତାଙ୍କର ସାମଗ୍ରୀ ବଜାରରେ ବିକ୍ରୟ କରିପାରିବେ। କୌଣସି ଜାଗାରେ ଯଦି ତାଙ୍କୁ କେହି ହାରାସମେଣ୍ଟ କରୁଛି, ତାହା ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ସିଧାସଳଖ ଆଣିପାରିବେ, ତଦ୍ୱାରା ତା'ର ସମାଧାନ ଆମେ କରିପାରିବୁ। ଏବଂ ଗୋଟିଏ ମୁଖ୍ୟ ସମସ୍ୟା ରହିଛି, ଦୁଗ୍ଧ ଚାଷୀମାନେ ଯେଉଁମାନେ ଆଗରୁ ବିଭିନ୍ନ କମ୍ପାନୀକୁ ସବୁ କ୍ଷୀର ବିକ୍ରୟ କରୁଥିଲେ, ସେମାନେ କିଛି ଜାଗାରେ ତାଙ୍କର କମ୍ପାନୀମାନେ ଆସିକି ତାଙ୍କଠୁ କ୍ଷୀର ନେଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ, ଯେଉଁମାନେ ପ୍ରୋକ୍ୟୁର କରନ୍ତି କ୍ଷୀର, ସେମାନଙ୍କୁ ମଧ୍ୟ ଆମେ ୟା ଦ୍ୱାରା ଜଣାଇ ଦେଉଛୁ ଯେ ସେମାନେ ନିର୍ଭୟରେ ଆସି ଯେଉଁ ଜିନିଷ କ୍ଷୀର କିଣିବା କଥା ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ପଦାର୍ଥ ସେମାନେ କିଣିକି ନେଇପାରିବେ, ତାର ମାର୍କେଟିଂ ମଧ୍ୟ ହେଇପାରିବ ଏବଂ ଓମଫେଡ଼ ଷ୍ଟଲ୍ ସବୁ ସେଥିପାଇଁ ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଛି। ତା ଛଡ଼ା ଗୋଖାଦ୍ୟ ଏବଂ ପଶୁ ପକ୍ଷୀଙ୍କର ଖାଦ୍ୟ ଏବଂ ଔଷଧ ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ଆମେ ଏସେନ୍ସିଆଲ୍ ସର୍ଭିସେସ୍ ହିସାବରେ ଗ୍ରହଣ କରିଛୁ। ତେଣୁ ସେଗୁଡ଼ିକ ମଧ୍ୟ ସବୁବେଳେ ଖୋଲା ରହିବ ଏବଂ ଯେଉଁମାନେ ଚାହିଁବେ ଆସି ତାର ସେଥିରୁ ନିର୍ଭୟରେ କିଣିପାରିବେ। ସାର, ବିହନ, କୀଟନାଶକ ଆଦି ଚାଷ ପାଇଁ ଯେହେତୁ ଅତ୍ୟାବଶ୍ୟକ, ସେଗୁଡ଼ିକ ମଧ୍ୟ ସବୁବେଳେ ଖୋଲା ରଖିବା ପାଇଁ ଆମେ ଅନୁମତି ପ୍ରଦାନ କରିଛୁ। ଏବଂ ଆସନ୍ତାକାଲିଠାରୁ ଆମେ ଆରମ୍ଭ କରୁଛୁ, ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ଅଛି ଯାଜପୁର ଟାଉନରେ ଏବଂ ଯାଜପୁର ରୋଡ଼ରେ, ତାଙ୍କର ନମ୍ବର ଆମେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ବିଭିନ୍ନ ମାଧ୍ୟମରେ ଆମେ ପବ୍ଲିସାଇଜ୍ କରିବୁ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଡ଼ିସିନ ଦରକାର, ସେମାନେ ନିଜେ ଦୋକାନକୁ ଆସିବା ମଧ୍ୟ ଦରକାର ନାହିଁ। କେବଳ ସେ ଦୋକାନକୁ ଫୋନ୍ କରି କହିଲେ ମେଡ଼ିସିନ ଦୋକାନକୁ, ତାଙ୍କର ସେଲ୍ସ ବୟ ମାନେ ହୋମ୍ ଡେଲିଭରି ମଧ୍ୟ କରିବେ। ଆଜି ମଧ୍ୟ ସେଥିପାଇଁ ସବୁ ମେଡ଼ିସିନ ଦୋକାନୀମାନଙ୍କର ଆମେ ବୈଠକ ରଖିଛୁ। ତ ମୋଟାମୋଟି ଭାବରେ ଲୋକମାନେ ଲକଡାଉନକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସେମାନଙ୍କର ସେହି ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ଆପଣମାନଙ୍କର ସହଯୋଗ ସମସ୍ତ ଆମେ କାମନା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ପଦକ୍ଷେପରେ ଯାହା ଯାହା ଲୋକ ଜନସାଧାରଣଙ୍କ ସୁବିଧା ପାଇଁ କରାଯାଇପାରିବ, ଆମେ ସେ ଦିଗରେ ଚେଷ୍ଟିତ ଅଛୁ। କିନ୍ତୁ କେବଳ ଆପଣମାନଙ୍କ ଠାରୁ ଏଇ ସହଯୋଗ କାମନା କରୁଛୁ। ଆପଣମାନେ ଲକଡାଉନକୁ ମାନନ୍ତୁ। ବର୍ତ୍ତମାନ ତ ଆହୁରି ଲକଡାଉନ ଘୁଞ୍ଚିବାର ବ୍ୟବସ୍ଥା ହେଉଛି, ତେଣୁ ଆଉ କିଛି ଦିନ ମଧ୍ୟ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ, କାରଣ ଆମେ ଗୋଟେ ଅଜଣା ଶତ୍ରୁ ସହିତ ଯେତେବେଳେ ମୁକାବିଲା କରୁଛେ, ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ ସତର୍କ ହେଇକି ଚଳିବାର ଆବଶ୍ୟକତା ଅଛି। ସାମାନ୍ୟ ଅସତର୍କତା ଆମର ଜୀବନ ନେଇପାରେ, ଆମ ପାଖ ପଡ଼ୋଶୀ, ପରିବାର ବର୍ଗ ସମସ୍ତଙ୍କ ଜୀବନକୁ ମଧ୍ୟ ବିପନ୍ନ କରିପାରେ। ତେଣୁ ଦୟାକରି ଆପଣମାନେ ଯେଉଁଭଳି ସହଯୋଗ ଆମକୁ ଦେଇ ଆସିଛନ୍ତି, ସେଇଭଳି ସହଯୋଗ ଆଉ ଅଳ୍ପ କିଛି ଦିନ ପାଇଁ ଆମକୁ ଜାରି ରଖନ୍ତୁ। ଧନ୍ୟବାଦ।